ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ (ଓ ଏସ ଓ ୟୁ) ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର କୋର୍ଡ 2203 ତରଫରୁ ବିଶ୍ବ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ଓ ଏସ ଓ ୟୁ ଶିକ୍ଷାର୍ଥୀମାନେ ଉପସ୍ଥିତ ରହି ବିଶ୍ବ ସାକ୍ଷରତା ଦିବସ ଉପରେ ମନ୍ତବ୍ୟ ରଖି ସମସ୍ତେ ଏହି ଦିବସର ସାର୍ଥକତା ଏବଂ ଓ ଏସ ଓ ଅନ୍ଯାନ୍ଯ ର ଭୂମିକା ଆଲୋଚନା କରିଥିଲେ। କୋଅର୍ଡିନେଟର ବିଜୟ କୁମାର ରାମଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଓ ଏସ ଓ ୟୁର କାଉନସେଲର ଡକ୍ଟର ରାଜେନ୍ଦ୍ର ମଣ୍ଡଳଙ୍କୁ ତାଙ୍କର ଡକ୍ଟରେଟ ଡିଗ୍ରୀ ସଫଳତା ପାଇଁ ଓ ଏସ ଓ ୟୁ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓ ଏସ ଓ ୟୁ ଶିକ୍ଷାର୍ଥୀ ବାସୁଦେବ ହେମ୍ବ୍ରମ ଏବଂ ଦେବବ୍ରତ ମଙ୍ଗଲ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ବିଜୟ ରାମ ତାଙ୍କର ପ୍ରବକ୍ତରେ ବିଶ୍ବ ସାକ୍ଷରତା ଦିବସକୁ ଆଧାର କରି "ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ" ସ୍ଲୋଗାନ ଦେଇଥିଲେ। ଡକ୍ଟର ରାଜେନ୍ଦ୍ର ମଣ୍ଡଳ ତାଙ୍କ ବକ୍ତବ୍ୟରେ ବିଶ୍ବ ସାକ୍ଷରତା ଦିବସର ମହତ୍ତ୍ୱ ସହିତ ଓ ଏସ ଓ ୟୁର ଶିକ୍ଷାର୍ଥୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ ଏବଂ ପିଏଚଡି ଡିଗ୍ରୀର ଗରିମା ବଖାଣିଥିଲେ। ସାଲୁ ମୁର୍ମୁ, ମାୟା ମାହାଲି, ସୁଲକ୍ଷଣା, ଦୀପିକା ମହାରଣା, କାରୁ ମାରାଣ୍ଡି, ରୁଦ୍ରନାଥ ଧୀର, ତରୁଣ ମହାନ୍ତ, ଶିଖାରାଣୀ ମହାନ୍ତ, ରଞ୍ଜିତା ସୋରେନ, ରାଜୁ ମହାନ୍ତ, ଲିଲି ସୋଏ, ରାଧାମୋହନ ନାୟକ, ଅମୁଲ ନନ୍ଦ ଓ ଅନ୍ୟାନ୍ୟ ଶିକ୍ଷାର୍ଥୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ସମାପନ ହେଲା। ଶ୍ୟାମସୁନ୍ଦର ମଣ୍ଡଳ ତାଙ୍କର ବକ୍ତବ୍ୟ ରଖି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।